କାମାକ୍ଷାନଗର ଓକିଲ ସଂଘ। ଓକିଲମାନେ ବାର୍ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ। କାମାକ୍ଷାନଗର ଏକ ବଡ଼ ସବ୍ ଡିଭିଜନ ହୋଇଥିଲେ ମଧ୍ୟ ସେଠାରେ ଏଡିଏମ୍ କୋର୍ଟ ନଥିବା ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଥିଲେ। ଉପଜିଲ୍ଲାପାଳ ସେମାନଙ୍କ ଦାବି ପୂରଣ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ଆଇନଜୀବୀ।
ଆମର ଦୀର୍ଘ ଦିନର ପ୍ରତିଶ୍ରୁତି ପରେ ଆମର ଏଠି ଏଡିଏମ୍ କୋର୍ଟ ବର୍ତ୍ତମାନ ସୁଦ୍ଧା ଖୋଲାଗଲା ନାହିଁ। ତେଣୁକରି ତାକୁ ପ୍ରତିବାଦ କରି ଆଜି ଆମର ଏଇ ପ୍ରତିବାଦ ସଭା। ଆଗାମୀ ଦିନରେ ଆମର ଆହୁରି ତା ଭିତରେ ରହିଛି, ଏଲ୍ଓ ଅଫିସ୍ ସବୁ ଏଠିକି ଆସିବ। କମରାର ଯେଉଁ ଟୋଲଗେଟ୍ ଅଛି ତାକୁ ବି ଉଠାଯିବ, ଉଚ୍ଛେଦ କରାଯିବା ପାଇଁ ଆମର ବି ଦାବି ରହୁଛି। ଆଉ ଯଦି ଏହାକୁ ସହଜରେ ଗ୍ରହଣ ନ କରନ୍ତି, ତାହେଲେ ୟାପରେ ଜୋରଦାର ହେବ।
ଓକିଲମାନେ ଆସିଥିଲେ, ତାଙ୍କର ହେଉଛି ଆମର ଏଡିଏମ୍ର ଗୋଟେ କୋର୍ଟ ଏଠି କାମାକ୍ଷାନଗରରେ ତିନି ଚାରିଟା ସବ୍ ଡିଭିଜନ ଦୂର ହେଉଛି ବୋଲି ଏଠି ଖୋଲିବା ପାଇଁ ଆସିଥିଲେ। ମେମୋରାଣ୍ଡମ୍ ଦେଉଛନ୍ତି। ଏଡିଏମ୍ଙ୍କ ସହିତ ମୁଁ କଥା ହେଇଛି, ସେ ତାଙ୍କ ଟୁର୍ ପ୍ରୋଗ୍ରାମ୍ ଦେବେ। ଟୁର୍ ପ୍ରୋଗ୍ରାମ୍ ଗୋଟେ ଦିନ ରଖିବେ, ଟୁ ହିୟରିଂ ସକାଶେ ଏଇଠି ରଖିବେ, ସେମିତି କାମ କରାହେବ। ଟୁଲ୍ ଗେଟ୍ଟା ହେଉଛି ସେ ତ ଦେଇନାହାନ୍ତି କି ସେଟା ଡିସ୍କସନ୍ କରୁଛନ୍ତି। ଦେଲେ ଆମେ ପ୍ରପର୍ ଅଥରିଟି ଲେଖିବୁ ଯେ ତାର ଏକ୍ସପାୟାରି ହେଇଗଲାଣି ବା ତାର ଯାହା ପ୍ରୋସିଜର୍ ଥିବ ସେ ଅନୁଯାୟୀ ଲେଖାଲେଖି କରିକି ତାକୁ।